Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା 15ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ପରୀକ୍ଷା ଉପଯୋଗୀ। ତେବେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ନିଶ୍ଚିନ୍ତ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏହା ସହିତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଛି, ପ୍ରତି କଥାରେ ରୋଷ କରିବା ଅନୁଚିତ। ରୋଷ ତଳେ ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ପଦଟିର ଦୁଇଟି ପ୍ରତିଶବ୍ଦ। ତ ଆମର ରୋଷର ଦୁଇଟା ପ୍ରତିଶବ୍ଦ ଲେଖିବାକୁ କହିଛି। ତ ଆମର ଅପସନ୍ ଦେଖିବା। ଅପସନ୍ ଥିଲା ଦୋଷ, କପଟ, କ୍ରୋଧ, ଶାନ୍ତି, ରାଗ, କ୍ରୋଧ, ହିଂସା, ଦୋଷ। ତ ଏହାର ସଠିକ୍ ଉତ୍ତର ହେଉଛି, ରୋଷର ଆମର ଦୁଇଟା ପ୍ରତିଶବ୍ଦ ହେଉଛି, ଗୋଟେ ହେଉଛି ରାଗ ହେବ ଆଉ ଗୋଟେ ହେଉଛି କ୍ରୋଧ ହେବ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ତ ମାନେ ଆମର ଦେଇଛି ଯେଉଁ ତପନ ତଳେ ଅଣ୍ଡରଲାଇନ୍ ଦେଇଛି, ତ ରେଖାଙ୍କିତ ପଦଟିର ଦୁଇଟି ପ୍ରତିଶବ୍ଦ। ତ ଆମର ତପନର ଦୁଇଟା ପ୍ରତିଶବ୍ଦ। ତ ଚନ୍ଦ୍ର ତପନ ତାରା, ତ ତପନର ଦୁଇଟା ପ୍ରତିଶବ୍ଦ ହେଉଛି, ଗୋଟେ ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ରବି, ଆଉ ଗୋଟେ ହେଉଛି ସୂର୍ଯ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 2। ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତପନ ହେଉଛି ସୂର୍ଯ୍ୟଙ୍କର ଅନ୍ୟ ନାଁଟା। ତ ରବି ମଧ୍ୟ ହେବ, ସୂର୍ଯ୍ୟ ମଧ୍ୟ ହେବ। ତେଣୁ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ମୋ ଅଜା ମଞ୍ଜୁଷା ଗଲେ, ରେଖାଙ୍କିତ ପଦଟିର ଭିନ୍ନାର୍ଥବୋଧକ ଶବ୍ଦ ଏହା ହେବ। ତ ଅପସନ୍ ଦେଖିବା। ଆମର ଯେଉଁ ଅଣ୍ଡରଲାଇନ୍ ଦେଇଛି ଅଜା ତଳେ, ତାର ଭିନ୍ନାର୍ଥବୋଧକ ଶବ୍ଦଟା ଜାଣିବା। ତ ଆମର ଅପସନ୍ ଦେଇଥିଲା ଗାଈ, ମଇଁଷି, ମେଣ୍ଢା, ଛେଳି। ତ ଏଠାରେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅଜାର ଅନ୍ୟ ଅର୍ଥ ଗୋଟେ ହେଉଛି ଛେଳି। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଗୁରୁଜନମାନଙ୍କ କଥା ମାନି ଚଳ, ରେଖାଙ୍କିତ ପଦଟିର ଭିନ୍ନାର୍ଥବୋଧକ ଶବ୍ଦ ଏହା ହେବ। ଅପସନ୍ ଦେଖିବା। ଅପସନ୍ ଥିଲା ସାନ, ମଧ୍ୟମ, ଶ୍ରେଷ୍ଠ, ଭଲ। ତ ଆମର ଗୁରୁ ତଳେ ଅଣ୍ଡରଲାଇନ୍ ଦେଇଛି, ତ ଗୁରୁର ମାନେ ଭିନ୍ନାର୍ଥବୋଧକ ଶବ୍ଦଟା ହେବ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଶ୍ରେଷ୍ଠ। ତ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଗୁରୁର ଅନ୍ୟ ମାନେ ଯେଉଁଟା ରହିଛି ଭିନ୍ନାର୍ଥବୋଧକ ଶବ୍ଦଟା, ସେଇଟା ହେଉଛି ଶ୍ରେଷ୍ଠ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଛି, ମାନଗୋବିନ୍ଦ ଅଶ୍ୱତ୍ଥାମାକୁ ବହୁତ ପ୍ରଶଂସା କରିଥିଲେ। ତ ପ୍ରଶଂସା ତଳେ ଅଣ୍ଡରଲାଇନ୍ ଦେଇଛି, ତ ରେଖାଙ୍କିତ ପଦଟିର ବିପରୀତ ଶବ୍ଦ ଏହା ହେବ। ତ ବିପରୀତ ଶବ୍ଦ କେଉଁଟା ହେବ ପ୍ରଶଂସାର, ସେଟା ଦେଇଛି। ତ ଅପସନ୍ ଦେଖିବା। ଅପସନ୍ ଥିଲା ସ୍ତୁତି, ଶ୍ରଦ୍ଧା, ପ୍ରେମ, ନିନ୍ଦା। ତ ଏହାର ସଠିକ୍ ଉତ୍ତର ହେଉଛି, ପ୍ରଶଂସାର ଆମର ବିପରୀତ ଶବ୍ଦ ହେବ ନିନ୍ଦା। ତ ସଠିକ୍ ଉତ୍ତର ହେଉଛି ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଛି, ସବୁବେଳେ ଆମେ ଜାଗ୍ରତ ରହିବା ଉଚିତ, ରେଖାଙ୍କିତ ପଦଟିର ବିପରୀତ ଅର୍ଥ ଏହା ହେବ। ତାପରେ ଯେଉଁ ରହିଛି ଜାଗ୍ରତ ତଳେ ଅଣ୍ଡରଲାଇନ୍ ଦେଇଛି, ତ ଜାଗ୍ରତର ଆମର ବିପରୀତ ଅର୍ଥଟା ଆମେ ବାହାର କରିବା। ତ ଅପସନ୍ ଦେଖିବା। ଅପସନ୍ ଥିଲା ଚଞ୍ଚଳ, ବ୍ୟଗ୍ର, ସୁପ୍ତ, ଧୃତ। ତ ଏହାର ସଠିକ୍ ଉତ୍ତର ହେଉଛି, ଜାଗ୍ରତର ସବୁବେଳେ ବିପରୀତ ଅର୍ଥଟା ହେଉଛି ସୁପ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜାଗ୍ରତର ହେବା ବିପରୀତ ଅର୍ଥଟା ହେଉଛି ସୁପ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳମାଳିନୀ ନୀଳାମ୍ବୁ ଚିଲିକା। ତ ଆମର ଯେଉଁ ଚିଲିକାର ଯେଉଁ ଦେଇଛି, ଏଇଟା ମାନେ ଏଥିରେ ଛାନ୍ଦର ଉଦାହରଣ, କେଉଁ ଛାନ୍ଦର ଉଦାହରଣଟା ପଚାରିଛି। ତ ଆମର ପଦ୍ୟାଂଶରେ ଯେଉଁ ଛାନ୍ଦର ଉଦାହରଣ ରହିଛି, ଆପଣମାନେ ପ୍ରଥମେ ଅପସନ୍ ଦେଖନ୍ତୁ, ନଟବାଣୀ, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ଏଇଟା ହେଉଛି ନଟବାଣୀ ଛାନ୍ଦର ଉଦାହରଣ ବା ନଟବାଣୀକି ଆମେ କହୁଥାଉ କ'ଣ? ବିଭାସ କେଦାର। ତ ଯାହାକି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଥିରେ ଯେଉଁ ରହିଛି, ଆପଣମାନେ ବୋଧେ ଜାଣିପାରିବେ ଇଜିଲି। କେମିତି ଜାଣିବେ? ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ ଆଉ ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ତ ଆପଣ ଗଣିଦେବେ 12 ହେଉଛି କି ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12। ତ 12ଟା ଆପଣଙ୍କର ହେଲା ଅକ୍ଷର। ଅକ୍ଷର ସଂଖ୍ୟା ଯେତେବେଳେ 12 ହେବ, ସେତେବେଳେ ଜାଣିବେ ଯେ ଏଇଟା ନଟବାଣୀ ବା ବିଭାସ କେଦାରର ଉଦାହରଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଛି, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଥାଏ? ତ ଆପଣଙ୍କର କ'ଣ ପଚାରିଲା? କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଥିଲା ଶଙ୍କରାଭରଣ, ବଙ୍ଗଳାଶ୍ରୀ, ରାମକେରି, ଚକ୍ରକେଳି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗଳାଶ୍ରୀ। ଉଦାହରଣ ରହିଲା, ଆପଣମାନେ ଦେଖନ୍ତୁ ପ୍ରଥମେ। ତ ବଙ୍ଗଳାଶ୍ରୀର ଗୋଟେ ଉଦାହରଣ ହେଉଛି ଆମର ମା ମା ବୋଲି, ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ। ତାପରେ ଆପଣଙ୍କର ରହିଛି, ତ ଏଇଟା ଆମର ଯେଉଁ ରହିଛି ଉଦାହରଣ ବଙ୍ଗଳାଶ୍ରୀର, ଆପଣମାନେ ବହିରେ ମଧ୍ୟ ଦେଖିପାରିବେ। ତ ଆମେ କାଉଣ୍ଟିଂ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଆପଣମାନେ ଦେଖିପାରିଲେ ଟୋଟାଲ୍ 20ଟା ଅକ୍ଷର ରହିଛି। ତ 20ଟା ଅକ୍ଷର ସଂଖ୍ୟା ଯେତେବେଳେ ରହିବ ଯେଉଁ ଛନ୍ଦରେ, ସେଇଟା ହେଉଛି ବଙ୍ଗଳାଶ୍ରୀ। ତ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ 20ଟା ଅକ୍ଷର ରହିବ, ଯେତେବେଳେ ଆମେ ମାନେ କାଉଣ୍ଟିଂ କରିବା, ଯେତେବେଳେ 20ଟା ଅକ୍ଷର ରହିବ, ଯେଉଁଠି ଶେଷ ହେଉଛି ସେ ଅନୁସାରେ ଆମେ ଯଦି କାଉଣ୍ଟିଂ ଟୋଟାଲ୍ କରୁଛେ, ଯେତେବେଳେ 20ଟା ସଂଖ୍ୟା ରହିବ ସେତେବେଳେ ହେଉଛି ସେଇଟା ହେଉଛି ବଙ୍ଗଳାଶ୍ରୀ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ବଙ୍ଗଳାଶ୍ରୀର ଉଦାହରଣ ଆପଣମାନେ ଇଜିଲି ଜାଣିପାରିବେ। ଯେତେବେଳେ ଦେଇଥିବ କାଉଣ୍ଟିଂ କରିଦେବେ, ଯେତେବେଳେ ଯେଉଁଠି ଛିଡ଼ୁଥିବ ସେଇଟା ଯେତେବେଳେ ଟୋଟାଲ୍ 20 ସଂଖ୍ୟା ମାନେ ଅକ୍ଷର ସଂଖ୍ୟାଟା ଯେତେବେଳେ 20 ହେବ, ସେତେବେଳେ ହେବ ଏଇଟା ବଙ୍ଗଳାଶ୍ରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଆମର ଯେଉଁ ରହିଛି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉପରୋକ୍ତ ପଦ୍ୟାଂଶଟି କେଉଁ ଛନ୍ଦର ଉଦାହରଣ? ଅପସନ୍ ଦେଖିବା, ଭାଗବତ ବାଣୀ, ଦାଣ୍ଡି, ନଟବାଣୀ, ଶଙ୍କରାଭରଣ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମାନେ ଆମର ଯେଉଁ ଦେଇଛି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଇଟା ହେଉଛି ଭାଗବତ ବାଣୀର ଛନ୍ଦର ଉଦାହରଣ ବା ଭାଗବତ ବାଣୀକୁ ଆମେ ଗୁଜରୀ ମଧ୍ୟ କହିଥାଉ। ତ ଆମେ କେମିତି ଜାଣିବା? ତ ଗୁଜରୀ ଜାଣିବା ପାଇଁ ତାର ମାନେ ଉଦାହରଣଟା ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଅକ୍ଷର ସଂଖ୍ୟାଟା ନ ହେଇଥିବା ଦରକାର। ଯଦି ଅକ୍ଷର ସଂଖ୍ୟା ନ ହେଇଛି, ତାହେଲେ ସେଇଟା ହେଉଛି ଭାଗବତ ବାଣୀ ବା ଗୁଜରୀ। ତ ଆମେ ଗଣିବା, 1, 2, 3, 4, 5, 6, 7, 8, 9। ତ ଆପଣ ଦେଖିଲେ ଟୋଟାଲ୍ 9ଟା ରହିଛି, 9ଟା ରହୁଛି। ତାପରେ ସେକେଣ୍ଡ ମଧ୍ୟ ଦେଖିବେ, 1, 2, 3, 4, 5, 6, 7, 8, 9, ମାନେ 9ଟା ରହିଲା ମାତ୍ରକେ ଆପଣ ଜାଣିଦେବେ ଯେ ସେଇଟା ହେଉଛି ଭାଗବତ ବାଣୀ ବା ଗୁଜରୀ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 1। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ତ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ସେଇଟା ହେଉଛି ଆମର ଅନୁପ୍ରାସ ଅଳଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ 2। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲଙ୍ଗିନକୁ। ତ ଏଠାରେ ଯେଉଁ ଦେଇଛି, ଏଇଟା କେଉଁ ଅଳଙ୍କାରର ଉଦାହରଣ ବୋଲି ପଚାରିଛି। ତ ଆପଣମାନେ ଟିକେ ପ୍ରଥମେ ଦେଖନ୍ତୁ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ତ ଏଠାରେ ଯେଉଁ ଅଳଙ୍କାର ଉଦାହରଣ ରହିଛି, ଏଇଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଶ୍ଲେଷ ଅଳଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏହା କେଉଁ ଅଳଙ୍କାର ହୋଇଥାଏ? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ସମ୍ଭାବନା ତର୍କଣା କରାଯାଏ, ତାହାକୁ ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଟାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ରେଖାଙ୍କିତ ପଦଟିର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ମାନେ ଆମର ଭାରତୀୟ ତଳେ ଦେଇଛି, ତ ତାକୁ ସନ୍ଧି ବିଚ୍ଛେଦ ଯଦି ଆପଣ କରିବେ, ପ୍ରକୃତ ପ୍ରତ୍ୟୟରେ ଆମେ ଇଜିଲି ଜାଣିପାରିବା, ପ୍ରତ୍ୟୟଟା ଆମେ ଜାଣିପାରିବା। ତ ଭାରତୀୟଟା ହେବ ଆମର ଭାରତ ପ୍ଲସ୍ ଇୟ। ତ ଆପଣମାନେ ଦେଖନ୍ତୁ, ଇୟ ପ୍ରତ୍ୟୟ ଲାଗିଛି ଏଠାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଅଙ୍ଗଦ ବଜ୍ରାଘାତ ସମ ଚାପୁଡ଼ା ମାରିଲେ, ରେଖାଙ୍କିତ ପଦଟିର ସଠିକ୍ ସନ୍ଧି ଏହା ହେବ। ତ ଆମର ଯେଉଁ ଦେଇଛି ବଜ୍ରାଘାତ, ବଜ୍ରାଘାତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କେମିତି ହେବ? ତ ଅପସନ୍ ଦେଖିଦେବା ପ୍ରଥମେ, ବଜ୍ର ପ୍ଲସ୍ ଆଘାତ, ବଜ୍ରା ପ୍ଲସ୍ ଘାତ, ବଜ୍ର ପ୍ଲସ୍ ଘାତ, ବଜାର ପ୍ଲସ୍ ଘାତ। ତ ସଠିକ୍ ଉତ୍ତର ହେଉଛି ବଜ୍ରାଘାତର ସନ୍ଧି ବିଚ୍ଛେଦ ଯଦି ଆମେ କରିବା ତାହେଲେ ବଜ୍ର ପ୍ଲସ୍ ଆଘାତ ହେଉଛି ସଠିକ୍ ଉତ୍ତର। ତ ସଠିକ୍ ଉତ୍ତର ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ। ତ ଜଗନ୍ନାଥଙ୍କ ତଳେ ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ପଦଟିର ଶୁଦ୍ଧ ରୂପ କ'ଣ ହେବ? ତ ଜଗନ୍ନାଥଙ୍କର ଯେଉଁ ଦେଇଛି ଅଣ୍ଡରଲାଇନ୍, ସେଇଟା ହିଁ ସଠିକ୍ ଉତ୍ତର ହେବ। ତ ଅପସନ୍ 3 ହେଉଛି କରେକ୍ଟ ଆନ୍ସର, ଯାହାକି ଜଗନ୍ନାଥ। ତ ଜଗନ୍ନାଥ ଆପଣମାନେ ଦେଖିପାରୁଥିବେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସତ୍ୱବିଧି ଏହାକୁ କୁହାଯାଏ। ତ ସତ୍ୱବିଧି କାହାକୁ କୁହାଯାଏ? ସତ୍ୱବିଧିଟା ହେଉଛି ଆମର ସମସ୍ତେ ଭଲ ଭାବରେ ଜାଣିଥିବେ, ଦନ୍ତସ ସ୍ଥାନ ଯେତେବେଳେ ପେଟାସ ହେବ ସେତେବେଳେ ସେଟାକୁ କୁହାଯାଏ ସତ୍ୱବିଧି। ଯଦି ଆମେ ସତ୍ୱବିଧିର ଆମେ ଉଦାହରଣ ଦେଖିବା, ସ ସ୍ଥାନରେ ସ କେଉଁଠି ହେଉଛି, ତ ଆପଣମାନେ ଉଦାହରଣ ଇଜିଲି ଜାଣିପାରିବେ। ତ ଉଦାହରଣ ଆମେ ଯଦି ଦେଖିବା ଅନୁଷ୍ଠାନ, ତ ଆପଣ ଦେଖନ୍ତୁ ଅନୁଷ୍ଠାନ, ଅନୁଷ୍ଠାନରେ ଆପଣମାନେ ଦେଖିପାରୁଥିବେ ଏଠି ଦନ୍ତ ସହିନି ପେଟାସ ହେଇଛି, ଏଠି ସତ୍ୱବିଧି ଲାଗୁ ହେଇଛି। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ହେଉଛି ଆବିଷ୍କାର। ଆବିଷ୍କାର। ତ ଆବିଷ୍କାରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆବିଷ୍କାର ଯେଉଁ ରହିଛି, ଏଠି ମଧ୍ୟ ପେଟାସ ରହିଛି, ଯାହାକି ସ ସ୍ଥାନରେ ଆମର ପେଟାସ ରହିଛି। ତେଣୁ ଏଇଟା ହେଉଛି ସତ୍ୱବିଧିର ଉଦାହରଣ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିବେ। ଯେତେବେଳେ ସ ଦାନ୍ତସ ସ୍ଥାନରେ ଆମର ପେଟାସ ରହିବ, ସେତେବେଳେ ସେଇଟା ହେବ ସତ୍ୱବିଧିର ଉଦାହରଣ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 1। ଯେଉଁ 15ଟା କୋଶ୍ଚିନ୍ ଥିଲା, 15ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।